ରାଧେ मैं राधे को दास, जनम जनम मोहि दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସର କଥାମୃତରେ ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆଜି 271ତମ ଦୋହାରେ ପ୍ରବେଶ କରିବା। ନା ଗଏ ଅବଧ ଚର ଭରତ ଗତି, ବୁଝି ଦେଖି କର ତୁତି। ଚଲେ ଚିତ୍ରକୂଟ ହିଁ ଭରତ ଚାର, ଚଲେ ତେର। ଗୁପ୍ତଚରମାନେ ଅଯୋଧ୍ୟା ଗଲେ। ଭରତଙ୍କ ଉଦ୍ଦେଶ୍ୟ ଜାଣି ତାଙ୍କ ସଦ୍ଭାବ ଲକ୍ଷ୍ୟ କରି ଭରତ ଚିତ୍ରକୂଟ ଯିବାକୁ ବାହାରୁ ବାହାରୁ ସେମାନେ ବହୁତ ଫେରି ଆସିଲେ। ଏଠି କ'ଣ ହେଇଛି ନା, ଜନକ ରାଜାଙ୍କର ଆଗମନ ହବ। ଜନକ ରାଜାଙ୍କର ଦୂତମାନେ ଆସି ପହଞ୍ଚି ଗଲେଣି। କୋଉଠି? ଭଗବାନ ଶ୍ରୀରାମ ପାଖରେ। ଏବେ ସେ ଗୁପ୍ତଚରମାନେ କଣ ଆଗେ ଅଯୋଧ୍ୟା ଯାଇଥିଲେ, ଦେଖିଲେ ଭରତ ନାହାନ୍ତି, ଭରତ ଯାଇଛନ୍ତି ଭଗବାନ ଶ୍ରୀରାମ ପାଖକୁ। ତେଣୁ ସେମାନେ ମଧ୍ୟ ସମସ୍ତେ ଫେରି ଆସିଲେ। କୋଉଠି? ମିଥିଳାପୁରକୁ। ନା ଦୂତଇ I Bharat କଇ କରନି, ଜନକ ସମାଜ ଯଥମତି ବରନି। ସୁନି ଚାରୁ ପରିଜନ ସଚି ମହିପତି, ବେସବ ସୋଚ ସନେହି ବିକଲଗତି। ଏଇ ଗୁପ୍ତଚରମାନେ ଜନକ ମହାରାଜଙ୍କ ସଭାକୁ ଆସି ଭରତ ଯାହା କହିବାକୁ ଯାଉଥିଲେ ସେ ବିଷୟରେ ନିଜର ବୁଦ୍ଧି ଅନୁଯାୟୀ ବର୍ଣ୍ଣନା କଲେ। ତାହା ଶୁଣି ଗୁରୁଦେବ, ଆତ୍ମୀୟ ପରିଜନ, ମନ୍ତ୍ରୀ, ମହାରାଜ ସମସ୍ତେ ଚିନ୍ତା ସ୍ନେହବଶତଃ ଅତ୍ୟନ୍ତ ବ୍ୟାକୁଳ ହେଇଗଲେ। ଗୁପ୍ତଚର ସନ୍ଦେଶ ଦେଲେ, କହିଲେ ମହାରାଜ, ଭରତ ବ୍ୟାକୁଳ ହଉଛନ୍ତି ଭଗବାନ ପାଇଁ ଏବଂ ବାହାରିଛନ୍ତି ସମସ୍ତ ଅବଧପୁର ମା ମାନଙ୍କୁ ନେଇ ଭଗବାନଙ୍କୁ ଫେରାଇବା ପାଇଁ। ଯେତେବେଳେ ଏ କଥାକୁ ଶୁଣିଦେଲେ ସମସ୍ତ ସଭାସଦ ବ୍ୟାକୁଳ ହେଇଗଲେ। ଭରତଙ୍କ ସ୍ନେହ, ଭରତଙ୍କ ପ୍ରେମରେ ସେମାନେ ସବୁ ବ୍ୟାକୁଳ ହେଇଗଲେ। ନା ଧରି ଧୀରଜୁ କରି ଭରତ ବଡ଼ାଇ, ଇଏ ସୁଭଟ ସାହିନି ବୋଲାଇ। ଘର ପୁର ଦେଶ ରାକି ରଖୁଆରେ, ହୟ ଗୟ ରଥ ବହୁ ଯାନ ସୱାରେ। ତାପରେ ଜନକ ମହାରାଜ ଧୈର୍ଯ୍ୟ ଧରି ଭରତକୁ ପ୍ରଶଂସା କରି ସୁଦକ୍ଷ ଯୋଦ୍ଧା ହାତୀ ଘୋଡ଼ାଙ୍କ ମାହୁନ୍ତ ସୈମାନଙ୍କୁ ଜଗାଇଲେ ଏବଂ ରକ୍ଷକମାନଙ୍କୁ ରାଜପ୍ରସାଦ ନଗର ଦେଶ ରକ୍ଷକ ନିର୍ଦ୍ଦେଶ ଦେଇସାରି ଘୋଡ଼ା, ହାତୀ, ରଥ ଆଦି ବିଭିନ୍ନ ଯାନବାହନ ବହୁ ସଂଖ୍ୟାରେ ସଜାଇବାକୁ ଲାଗିଲେ। କଣ ପାଇଁ ନା ଯିବେ ପ୍ରଭୁଙ୍କ ପାଖକୁ ଯିବେ, ଜ୍ୱାଇଁ ପାଖକୁ ଯିବେ। କାହିଁକି ନା ଭରତ ଯାଇଛନ୍ତି। ଭରତ ହଉଛନ୍ତି ଗୁରୁ, ଗୁରୁ ଯାଇଛନ୍ତି ମାନେ ସମସ୍ତେ ତାଙ୍କ ପଥରେ ଯାଉଛନ୍ତି। ନା ଦୁଗରି ସାଧି ଚଲେ ଗତ କାଲା, କିଏ ବିଶ୍ରମ ନ ଖଗ ମହି ପାଲା। ଭୋର ହିଁ ଆଜ ନହାଇ ପ୍ରୟାଗା, ଚଲେ ଯମୁନ ଉତରନ ସବୁ ଲାଗା। ଖବରି लेना हम पठाए नाथा, तीन कहीं समय नौ माता। सात की रात चातक दीने, ମୁନିବର ତୁରତ ବିଦାଚର ଦୀନେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ଦୁଇ ଘଡ଼ି ଭିତରେ ଯାତ୍ରା ଆରମ୍ଭ କରି ଶୁଭ ମୁହୂର୍ତ୍ତ ଜଣାଇ ରାଜା ମାନେ ଜନକ ରାଜା ଅବିଳମ୍ବ ବାହାରି ଗଲେ। କହିଲେ, ଭରତ ଯାଇଛନ୍ତି ଭଗବାନଙ୍କୁ ଫେରିବା ପାଇଁ, ଆଉ ମଧ୍ୟ ମୁଁ ବାହାରେ ରହିବି ନାହିଁ, ମୁଁ ମଧ୍ୟ କଣ କରିବି, ଭରତ ସାଙ୍ଗରେ ଯିବି। ବାଟରେ କେଉଁଠାରେ ବିଶ୍ରାମ କରିନାହାନ୍ତି। ଆଜି ସକାଳୁ ପ୍ରୟାଗରାଜ ସ୍ନାନ କରି ମହାରାଜ ଏଠାକୁ ଆସୁଛନ୍ତି। ସେମାନେ ଯମୁନା ନଦୀ ପାର ହେଉଥିବା ବେଳେ ହେ ନାଥ, ଆମକୁ ଏଠାରୁ ଖବର ପଠାଇଲେ। ଏତିକି କହି ଦୂତମାନେ ସଭାରେ ମୁଣ୍ଡିଆ ମାରିଲେ। ମୁନିବର ବଶିଷ୍ଠ 6-7 ଜଣ କିରାତକୁ ସାଙ୍ଗରେ ନେଇ ଦୂତମାନଙ୍କୁ ତୁରନ୍ତ ବିଦାୟ କରିଦେଲେ। ଏବଂ ବଶିଷ୍ଠ ମହାରାଜ ମଧ୍ୟ ବ୍ୟାକୁଳ ହେଲେ, କହିଲେ ଯଥାଶୀଘ୍ର ମହାରାଜଙ୍କୁ ସ୍ୱାଗତ କରାଯାଉ ଏବଂ ଇଏ ମହାରାଜା ଆସିଲେ ହିଁ ସବୁ ସମାଧାନ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆଜି କିଏ ଆସୁଛନ୍ତି? ଜନକ ମହାରାଜ ଆସୁଛନ୍ତି। ନା ସୁନତ ଜନକ ଆଗମନ ସବୁ ହରଷେଉ ଅବଧ ସମାଜୁ। ରଘୁନନ୍ଦନ ହି सकचु ବଡ଼ ଶୋଚ ବିବଶ ସୁର ରାଜୁ। ରାଜା ଜନକଙ୍କ ଆଗମନ କଥା ଶୁଣି ଅଯୋଧ୍ୟାବାସୀମାନେ ଆନନ୍ଦିତ ହୋଇଗଲେ। ଶ୍ରୀରାମଙ୍କ ମନରେ ଶଙ୍କଜାତ ହେଲା, କିନ୍ତୁ ଦେବରାଜ ଇନ୍ଦ୍ର ଅଧିକ ଚିନ୍ତାରେ ପଡ଼ିଗଲେ। ଏଠି ମର୍ତ୍ତ୍ୟରେ ଯାହା ହଉଛି, ଦେବତାମାନେ ଭାରି ଚିନ୍ତା କରୁଛନ୍ତି, କାଳେ ଭଗବାନ ସିନା ଫେରି ଆସିବେ, କାଳେ କଣ କିଛି ଅଘଟଣ ଘଟିଯିବ। କାହିଁକି ନା ଦେବତାମାନେ ଚାହୁଁଥିଲେ କିଭଳି ଭାବରେ ରାକ୍ଷସ ବିନାଶ ହେଲେ ସେମାନଙ୍କର ସ୍ୱର୍ଗ ପ୍ରାପ୍ତି କରିବେ। ତେଣୁ ଦେବତାମାନେ ହେଲେ ମହାସ୍ୱାର୍ଥୀ। ଯେ ଦେଖନ୍ତୁ ଭରତଲାଲ କଣ କଲେ, ଭରତଲାଲ ଚାହିଁଥିଲେ ଭଗବାନଙ୍କୁ ଫେରେଇ ଆଣି, କିନ୍ତୁ ଫେରେଇ ଆଣିଲେ ନାହିଁ। କାହିଁକି? ଦେବତାମାନେ ଭରତଙ୍କ ଶରଣ ପଶିଗଲେ, କହିଲେ ପ୍ରଭୁ ଆପଣ ବଞ୍ଚାନ୍ତୁ, ଆପଣ ଯଦି କିଛି ଗଡ଼ବଡ଼ି କରିବେ ସବୁ ଗଡ଼ବଡ଼ି ଆମର ବି ହେଇଯିବ। ନାଗରଇ ଗଲନି କୁଟିଲ କୈକେୟୀ, କାହି କହି କେହି ଦୋଷନୁ ଦେଇ। ଅସମନ ମାନି ମୁଦିତ ନର ନାରୀ, ଲये ବହରି ରହିବ ଦିନ ଚାରି। କୁଟିଳ କୈକେୟୀ ମନେ ମନେ ଗ୍ଲାନିରେ ସଢ଼ିଗଲେ, କାହାକୁ କହିବେ, କାହାକୁ ଦୋଷ ଦେବେ। କିନ୍ତୁ ଅନ୍ୟ ସବୁ ନରନାରୀ ଏହା ବିଚାର କରି ଖୁସି ହୋଇଗଲେ ଯେ ଜନକ ମହାରାଜ ଆସୁଥିବାରୁ ସେଠାରେ ଆଉ 4-6 ଦିନ ରହିବାର ସୁଯୋଗ ମିଳିଯିବ। ସମସ୍ତେ ଭାବିଲେ ଯେ ଆମର ତ ବାହୁଡ଼ା ସମୟ ଆସିଲାଣି। ଯେତେବେଳେ ଜାଣିଲେ ଜନକ ମହାରାଜ ଆସିବେ, ଭାବିଲେ ଆଉ କିଛି ଦିନ ଭଗବାନ ସାଙ୍ଗରେ ସଙ୍ଗ ଆମର କଟିଯିବ। ଏପଟେ ରାଣୀ କୈକେୟୀ ନିଜକୁ ଦେଶ ଭାବୁଛନ୍ତି, କଷ୍ଟ ପାଉଛନ୍ତି ଯେ ଜନକଙ୍କ ସାମ୍ନା କେମିତି କରିବେ। ଏହି ପ୍ରକାର ଗତ ବାସର ସୋ, ପ୍ରାତ ନହାଲ ଲାଗ ସବକୁ। କରି ମଚନୁ ପୂଜହି ନର ନାରୀ, ଗଣପ ଗୌରୀ ତ୍ରିପୁରାରି ତମାରି। ଏହିପରି ଭାବରେ ସେ ଦିନ କଟିଗଲା। ତାପର ଦିନ ସମସ୍ତେ ସକାଳୁ ସ୍ନାନ କଲେ। ସ୍ନାନ ସାରି ଗଣେଶ, ପାର୍ବତୀ, ମହାଦେବ, ସୂର୍ଯ୍ୟଙ୍କୁ ସମସ୍ତେ ପୂଜା କଲେ। ନାର ମର ମନ ପଦ ବିନ୍ଦି ବହୋରି, ବିନିବହି ଅଞ୍ଜୁଲି ଅଞ୍ଚଲ ଜୋରି। ରାଜା ରାମ ଜାନକୀ ରାନୀ, ଆନନ୍ଦ ଅବଧ ଅବଧ ରଜଧାନୀ। ଶୁଭ ସବ ସौ ଫିର ସହିତ ସମାଜ, ଭରତଇ ରାମ କରହୁ ଯୁବରାଜ। ଏହି ସୁଖ ସୁଧା ସିଞ୍ଚ ସବ କୋଇ, ଦେବ ଦେହୁ ଜଗ ଜିୟନ ଲାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପୁଣି ଲକ୍ଷ୍ମୀପତି ବିଷ୍ଣୁଙ୍କ ଚରଣ ବନ୍ଦନା କରି ପୁରୁଷମାନେ ଦୁଇ କର ଯୋଡ଼ି, ସ୍ତ୍ରୀମାନେ ପ୍ରଣତକାନି ସୁସାରି ବିନୀତ କଲେ। ଶ୍ରୀରାମ ରାଜା ହୁଅନ୍ତୁ, ଜାନକୀ ରାଣୀ ହୁଅନ୍ତୁ, ରାଜଧାନୀ ଅଯୋଧ୍ୟା ଆନନ୍ଦରେ ଚରମସୀମା ହୋଇଯିବା ସଙ୍ଗେ ସଙ୍ଗେ ପ୍ରଜାଗଣ ସହିତ ପୁନର୍ବାର ସୁଖର ଭଣ୍ଡାର ରୂପ ପ୍ରତିଷ୍ଠିତ ହୋଇଯାଉ ଏବଂ ଭରତଙ୍କୁ ରାମ ଯୁବରାଜ କରନ୍ତୁ। ହେ ଦେବ, ଏହି ସୁଖ ଅମୃତ ସିଞ୍ଚନ କରି ସମସ୍ତେ ଜଗତର ଜୀବନ ଧାରକ ଲାଭ ପ୍ରଦାନ କରନ୍ତୁ। ସବୁ ଅବଧପୁରବାସୀମାନେ ଚିନ୍ତା କରୁଛନ୍ତି ଯେ ଭଗବାନ ଫେରିଯାଆନ୍ତୁ, ରାଜା ରାମ ହୁଅନ୍ତୁ, ଜାନକୀ ରାଜାଙ୍କର ରାଣୀ ହୁଅନ୍ତୁ ଏବଂ କୌଶଲ୍ୟା ଆଦି ମାନେ ରାଜମାତା ହୁଅନ୍ତୁ ଏବଂ ଭରତ ଯୁବରାଜ ପଦରେ ଅଧିଷ୍ଠିତ ହୁଅନ୍ତୁ। ଏ ସମସ୍ତ କଥା ସମସ୍ତେ ସାଧୁ ସାଧୁ ବୋଲି ଭାବୁଛନ୍ତି। ନା ଗୁରୁ ସମାଜ ଭାଇ ନ ସହିତ ରାମ ରାଜପୁର ହେଉ। ଅଛତ ରାମ ରାଜା ଅବଧ ମରିୟ ମାଗ ସବ କୋ।
ଗୁରୁ, ରାଜ ପରିଷଦ, ଭାଇମାନଙ୍କ ସହିତ ଶ୍ରୀରାମ ଅଯୋଧ୍ୟା ନଗରୀରେ ରାଜତ୍ୱ କରନ୍ତୁ ଏବଂ ପ୍ରଭୁ ଶ୍ରୀରାମଙ୍କ ରାଜତ୍ୱ କାଳରେ ହିଁ ଆମର ମରଣ। ସବୁଠୁ ବଡ଼ କଥା ହଉଛି, କହୁଛନ୍ତି ରାଜା ରାମ ହୁଅନ୍ତୁ, ଏଇ ରାମ ହବା ସମୟରେ ଆମର ସେଇ ଅବଧପୁରରେ ମରଣ ହଉ, ଭଗବାନଙ୍କୁ ଦେଖିକି ଭଗବାନଙ୍କୁ ଦର୍ଶନ କରି ଆମର ମୃତ୍ୟୁ ହେଇଯାଉ। ସମସ୍ତେ ଏଇ ମାଗୁଣି ଶୁଣାଇ ପ୍ରାର୍ଥନା କଲେ ଭଗବାନ ଶ୍ରୀରାମଙ୍କୁ। ନା ସୁରୁ ସ୍ନେହମୟ ପୁରଜନ ବାନୀ, ନିନ୍ଦହି ଯୋଗ ବିରତି ମୁନି ଜ୍ଞାନୀ। ଏହି ବିଧି ନିତ୍ୟ କରମ କରି ପୁରଜନ, ରାମହି କରହି ପ୍ରଣାମ ପୁଲକିତନ। ଅଯୋଧ୍ୟାବାସୀଙ୍କର ପ୍ରେମପୂର୍ଣ୍ଣ ବଚନ ଶୁଣି ଜ୍ଞାନୀ ମୁନିମାନେ ମଧ୍ୟ ନିଜ ନିଜର ଯୋଗ ବୈରାଗ୍ୟକୁ ନିନ୍ଦା କଲେ। ଅଯୋଧ୍ୟା ଲୋକେ ନିତ୍ୟ କର୍ମ ଶେଷ କରି ପୁଲକିତ ଶରୀରରେ ଶ୍ରୀରାମଙ୍କୁ ପ୍ରଣାମ କଲେ। ଯୋଉ ପାଖରେ ସାଧୁ ସନ୍ଥ ମୁନିମାନେ ବସିଥିଲେ ନା, ନିଜର ଯୋଗ ସାଧନା ଏବଂ ନିଜର ସାଧନା ବୈରାଗ୍ୟକୁ ନିନ୍ଦା କଲେ। ଧିକ ବୈରାଗ୍ୟ, ଧିକ ସାଧନା, ଇଏ ଏ ଅବଧବାସୀମାନଙ୍କ ଭାଗ୍ୟ କିଏ ବା କହିବ? ଭଗବାନ ସ୍ୱୟଂ ଯୋଉଠି ନାରାୟଣ ନିବାସ କରୁଛନ୍ତି, ନାରାୟଣଙ୍କୁ ଦର୍ଶନ କରି ପ୍ରାଣ ଛାଡୁଛନ୍ତି, ଆଉ କି ଭାଗ୍ୟ ହେଇପାରେ? ନା ଉଚ୍ଚ ନୀଚ ମଧ୍ୟମ ନର ନାରୀ, ଲହଇ ଦରସୁ ନିଜ ନିଜ ଅନୁହାରୀ। ସାବଧାନ ସବହି ସନମାନହି, ସକଲ ସରୋହତ କୃପା ନିଧାନହି। ଉଚ୍ଚ ନୀଚ ମଧ୍ୟମ ସବୁ ଶ୍ରେଣୀର ଲୋକମାନେ ନିଜ ନିଜର ଭାବ ଅନୁସାରେ ଶ୍ରୀରାମଙ୍କର ଦର୍ଶନ ପାଇଲେ। ଶ୍ରୀରାମ ପ୍ରେମର ସହିତ ସମସ୍ତଙ୍କୁ ସମ୍ମାନିତ କଲେ। ସମସ୍ତେ କୃପାନିଧାନ ଶ୍ରୀରାମଙ୍କ ପ୍ରଶଂସା କରି କହିଲେ, କଣ କହିଲେ? ଲରିକାଇ ତେ ରଘୁବର ବାନୀ, ପାଲତ ନୀତି ପ୍ରୀତି ପହିଚାନି। ଶୀଲ ସଂକଚ ସିନ୍ଧୁ ରଘୁରାଇ, ସୁମୁଖ ସୁଲୋଚନ ସରଉ ସୁଭାଉ। ନା ଜହତ ରାମ ଗୁଣ ଗନ ଅନୁରାଗା, सब निज भाग सरहन लागा। हम सब पुण्य पुंज जग थोरे, जी नहीं राम जनत करि मोरे। श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି ପିଲାଦିନୁ ଶ୍ରୀରାମଙ୍କର ଏକ ସ୍ୱଭାବ ରହିଆସିଛି, ସେ ପ୍ରେମକୁ ଚିହ୍ନି ନୀତି ପାଳନ କରନ୍ତି। ସୁଶୀଳତା ପ୍ରେମର ସାଗର ରଘୁନାଥ ହେଉଛନ୍ତି ସରଳ ସ୍ୱଭାବର। ତାଙ୍କର ବଚନ ମଧୁର, ସ୍ୱଭାବ ସୁନ୍ଦର ଓ ସମସ୍ତଙ୍କୁ ସେ କୃପା ଦୃଷ୍ଟିରେ ଦେଖନ୍ତି। ଇଏ ହଉ ତାଙ୍କର ସ୍ୱଭାବ। ଶ୍ରୀରାମଙ୍କର ଗୁଣଗାନ ସ୍ମରଣ କରିକରି ସମସ୍ତେ ପ୍ରେମମଗ୍ନ ହୋଇଗଲେ। ନିଜ ନିଜର ଭାଗ୍ୟକୁ ପ୍ରଶଂସା କରି କହିବାକୁ ଲାଗିଲେ, ଇଏ ପୃଥିବୀରେ ଆମ ପରି ପୁଣ୍ୟମାନେ ବହୁତ କମ୍ ଅଛନ୍ତି, ଯେଉଁମାନେ କି ଶ୍ରୀରାମ ଆପଣାର ବୋଲି ଜାଣନ୍ତି। ଏ ସବୁଠୁ ବହୁତ ବଡ଼ ମହତ୍ୱପୂର୍ଣ୍ଣ କଥା ଯେ ଭଗବାନ ହଉଛନ୍ତି ଆମର, ଆମେ ହେଲୁ ଭଗବାନଙ୍କର। ଇଏ ହଉଛି ଆମର ସବୁଠୁ ବଡ଼ ପେହଚାନ, ସବୁଠୁ ବଡ଼ ନଜିର ଯେ ଆମେ ପ୍ରଭୁଙ୍କର, ପ୍ରଭୁ ହଉଛନ୍ତି ଆମର। ଏଇଭଳି ଭାବରେ କଥା କହି ସମସ୍ତ ଅବଧପୁରବାସୀମାନେ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି ଏବଂ ପୁଲକିତ ହେଉଛନ୍ତି, ଉଚ୍ଛ୍ୱସିତ ହେଉଛନ୍ତି। ଭଗବାନଙ୍କର ଆମେ ସାନ୍ନିଧ୍ୟ ପ୍ରାପ୍ତ କରୁଛେ। ତ ଆଜି ସମୟ ହେଇଯାଇଛି, ଏ କଥା ଏଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଆଗକୁ ଯିବ। ବୋଲି ସଚିଦାନନ୍ଦ ଭଗବାନ କି।